ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଗୋଟେ ବଡ଼ ଜାଗାରେ ଆସି ପହଞ୍ଚିଛି ଆଜି। ମୋ ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଅଗଷ୍ଟ 15ର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଯାହାକି ଦେଶ ଆମର ବର୍ତ୍ତମାନ ପାଇଁ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଯାହା ସେଇ ଖୁସିରେ ଆମର ଏଠୁ ବିଧାନସଭାରେ, ଏଠି ଯୋଉ ବାଙ୍ଗାଲୋର ଯୋଉ କର୍ଣ୍ଣାଟକ ବିଧାନସଭା ଅଛି, ମାନେ ଲାଇଟିଂ ଶୋଟା ବହୁତ ବଢ଼ିଆ ହୁଏ। ତ ସେଇଟା ଆପଣମାନଙ୍କୁ ଦେଖିବା ପାଇଁ ଆଜି ଆସିଛି, ଯାହାକି ବାଙ୍ଗାଲୋରରୁ ମୁଁ ଆସିକି ଏ ଜାଗାରେ ପହଞ୍ଚିଛି। ମତଲବ ଯୋଉ ବିଧାନସଭା ଯୋଉ ଲାଇଟିଂ ଶୋଟା କରାଯାଏ, ବହୁତ ବଢ଼ିଆ ହୁଏ। ସନ୍ଧ୍ୟା ହେଲେ ସେ ଜାଗାଟା ଶୋ ହବ। ତାରି ପାଖରେ ଗୋଟେ ଅଛି ଆମର ଏଠି କବନ ପାର୍କ ଅଛି। ତ ସେଇ ଜାଗାରେ ପଛପଟରେ ଲୋକମାନେ କେତେ ଜାମ୍ ଅଛନ୍ତି ଦେଖୁଥିବେ। ମୁଁ ଆପଣଙ୍କୁ ବେକରେ ଦେଖୁଛି, ଦେଖନ୍ତୁ ଏଇ ଯୋଉ ଜାଗାରେ ଲୋକମାନେ ଅଛନ୍ତି, ଯାହାକି ଇଏ ହେଲା କବନ ପାର୍କ, ଠିକ ବିଧାନସଭା ବ୍ୟାକ୍ ସାଇଡ୍ରେ ଅଛି। ଏଇ ଜାଗାରେ ଲୋକମାନେ ସନ୍ଧ୍ୟା ହେଲେ ସବୁବେଳେ ଆସନ୍ତି, ମତଲବ ଚିଲ୍ କରିବା ପାଇଁ ଆସନ୍ତି ଲୋକମାନେ, ଯାହାକି ମତଲବ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆସନ୍ତି। ଆପଣଙ୍କ ଭିତରୁ ଯାଇକି ଦେଖୁଛି, ଲୋକମାନେ ବସିଛନ୍ତି ପୁରା, ମତଲବ ଏନ୍ଜୟ କରିବା ପାଇଁ ଆସନ୍ତି ଲୋକମାନେ। ଏଇ ଜାଗାକୁ ଚିଲ୍ କରିବା ପାଇଁ ଆସନ୍ତି। ଦେଖନ୍ତୁ, ପୁରା ଯୋଉ ସାଇଡ୍ରେ ଯିବି ଆପଣଙ୍କୁ ସେଇ ସାଇଡ୍ ଦେଖାଯିବ ପୁରା। ମତଲବ ପିଲା ବି ଅଛନ୍ତି, ଫ୍ୟାମିଲି ବି ଅଛନ୍ତି, ଆଉ କପଲ୍ସ ବି ଅଛନ୍ତି, ମାନେ ଏମିତି ସମସ୍ତେ ମିଶିକି ଆସିଥିଲେ ଆପଣମାନଙ୍କୁ ଦେଖିବା ପାଇଁ। ଆଜି ଯୋଉ ବିଧାନସଭାରେ ଯୋଉ ଲାଇଟିଂ ଶୋ ଦେଖିବା ପାଇଁ, ତ ଭାବିଲି ଏପଟ ସାଇଡ୍ରେ ଆପଣଙ୍କୁ ଯାଇକି ଦେଖେଇବି ବୋଲି। ତ ପଛପଟେ ଦେଖୁଥିବେ କିଛି ପିଲାମାନେ ଏଠି ଆମର ଯୋଉ ଖେଳ ଯୋଉ ମାନେ ଖେଳନ୍ତି, ସେଇ ଖେଳ ଖେଳୁଛନ୍ତି ସେମାନେ। ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ଯିବ। ପାଖରେ ଆମର ଯୋଉ ବିଧାନସଭା ଅଛି, ବିଧାନସଭା ଲାଇଟିଂ ଶୋଟା ବହୁତ ବଢ଼ିଆ ହୁଏ। ମୁଁ ଆପଣଙ୍କୁ ଗଲେ ଆଜି ସନ୍ଧ୍ୟାବେଳେ ବିଧାନସଭା ଲାଇଟିଂ ଶୋ ଦେଖେଇବି, ସେଥିପାଇଁ ଆସିଛି। ତ ଅପେକ୍ଷା କରନ୍ତୁ, ଆଉ ଏମିତି ମତଲବ ଭଲ ଭଲ ଭିଡ଼ିଓ ଦେଖିବା ହେଲେ ମୋ ପେଜ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ବୁଲାବୁଲି କରୁ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚିଲି, ଯାହାକି ଏଇ ଜାଗା ମୁଁ ବହୁତ ଥର ଆସିଛି ବୁଲାବୁଲି କରିବା ପାଇଁ। କିନ୍ତୁ ଏଇ ଯୋଉ ପଛପଟେ ଆପଣଙ୍କ ନଜର ଆସୁଥିବ, ଏଇ ଯୋଉ ଜାଗାଟା ଅଛି, ଏଇଭଳିଆ ଜାଗାଟା ମତଲବ ବହୁତ ଥର ଆସିଛି, ଏଭଳିଆ ଜାଗା ମୁଁ ପାଇନି। କାହିଁକି ନା ମାନେ ଆଜି ଅଗଷ୍ଟ 15 ଯୋଉ କହିଲି, ଅଗଷ୍ଟ 15 ଅଛି ସ୍ୱାଧୀନତା ଦିବସ, ସେଇଥିପାଇଁ ଲାଗୁଛି ସେମାନେ ଏଇଭଳିଆ ଟାଇପ୍ର ଯୋଉ ସଜେଇଛନ୍ତି। ଦେଖନ୍ତୁ, ଏଇ ଯୋଉ ଟାଇପ୍ର ମତଲବ ପାଣି, ମତଲବ ଯୋଉ ଡ୍ୟାନ୍ସ ପାଣି କରାଯାଏ, ମ୍ୟୁଜିକ୍ ଶୋ କରାଯାଏ, ସେଭଳିଆ ଟାଇପ୍ର କରାହେଇଛି। ଯାହାକି ଦେଖନ୍ତୁ, ବର୍ତ୍ତମାନ ବନ୍ଦ ହେଇଗଲା, ଗୋଟିଏ ଅଛି ଉପରୁ ହାଇ ଉପର ପର୍ଯ୍ୟନ୍ତ ଚାଲିଛି, ଏସବୁ ବନ୍ଦ ହେଇଗଲା। ତ ଫ୍ରେଣ୍ଡସ୍, ସେପଟ ସାଇଡ଼ରୁ ଯୋଉ ଆମେ ଥିଲୁ, କବନ ପାର୍କ ଥିଲେ, କବନ ପାର୍କ ଭିତରୁ ଆମେ ବର୍ତ୍ତମାନ ପାଇଁ ବାହାରି ପଳେଇ ଆସିଲୁ, ଯାହାକି ଆମେ ବର୍ତ୍ତମାନ ପାଇଁ ଅଛୁ ଆମର ଯୋଉ ବିଧାନସଭା ଅଛି, ବିଧାନସଭା ଫ୍ରଣ୍ଟ ଲାଇନ୍ରେ ଅଛି। କିଛି ଭାଇମାନେ ଏଠି ଝଣ୍ଡା ଲଗାଇ। ବର୍ତ୍ତମାନ ପାଇଁ ମୁଁ ଅଛି ବିଧାନସଭା ମେନ୍ ରୋଡ଼ରେ ଅଛି। ବର୍ତ୍ତମାନ ଏନେ ଗାଡ଼ି ଜାମ୍ ଅଛି, ଟ୍ରାଫିକ୍ ଭାଇମାନେ ଆମର ଜାମ୍ କ୍ଲିୟର କରିବାରେ ଲାଗି ଅଛନ୍ତି। ବହୁତ ଜାମ୍ ଅଛି ଆକ୍ଚୁଆଲି। ଆଜି ଯୋଉ ଆମର ବିଧାନସଭା ରୋଡ଼ ଅଛି, ବହୁତ ଜାମ୍ ଅଛି, କାହିଁକିନା ଏ ଯୋଉ 15 ଅଗଷ୍ଟ ଜାନୁଆରୀ 26 ଯୋଉ ଲାଇଟିଂ ଶୋଟା ହୁଏ, ବହୁତ ବଢ଼ିଆ ହୁଏ, ସେଥିପାଇଁ ଲୋକମାନେ ଜାମ୍ ହୁଅନ୍ତି। ଦେଖନ୍ତୁ, ସନ୍ଧ୍ୟା 7ଟାରେ ଯୋଉ ଇଏ ହବ, ଲାଇଟିଂ ଶୋଟା ହବ। ଲାଇଟିଂ ଶୋ ହେଲେ ଏଇଠି ଅପେକ୍ଷା କରିବା ବର୍ତ୍ତମାନ ପାଇଁ। ସନ୍ଧ୍ୟା 7ଟା ହେଲେ ଲାଇଟିଂ ଶୋ ହେଲେ ଲାଇଟିଂ ଶୋର ଭିଡ଼ିଓ ଆପଣମାନଙ୍କୁ ପୁରା ମୁଁ ଆଜି ସନ୍ଧ୍ୟା ଏକ୍ସପ୍ଲୋର କରିବି। ତ ଦେଖିବା ପାଇଁ ଚାହୁଁଥିଲେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ 7ଟା ହେଲେ ଏହାର ଡିଟେଲ୍ସ ପୁରା ଶୋ କରିବି। ଦେଖ ତ ଦର୍ଶକ ବନ୍ଧୁ, ଏଠି ଗୋଟେ ଅପଡେଟ୍ ଦେବା ପାଇଁ ଆପଣ ଚାହିଁବି, ଯାହାକି ବର୍ତ୍ତମାନ ପାଇଁ ମୁଁ ଅଛି ଆମର କର୍ଣ୍ଣାଟକ ଷ୍ଟେଟ୍ ବିଧାନସଭା ପାଖରେ ଅଛି ଆଜି। କାହିଁକି ନା ଆଜି ବିଧାନସଭାରେ ଯୋଉ ସନ୍ଧ୍ୟା 7ଟା 7:30 ଯୋଉ ଲାଇଟିଂ ଶୋଟା ହୁଏ, ବହୁତ ବଢିଆ ହୁଏ ଲାଇଟିଂ ଶୋଟା। ଆପଣମାନଙ୍କୁ ଦେଖେଇବି ଆଜି ସନ୍ଧ୍ୟା 6:30 ଲାଇଟିଂ ଶୋ, ଯାହାକି ଆମର ଅଗଷ୍ଟ 15 ଜାନୁଆରୀ 26ରେ ଯୋଉ ଲାଇଟିଂ ଶୋ ହୁଏ, ବହୁତ ମତଲବ ବଢିଆ ସେମାନେ ସଜାନ୍ତି। ପଛପଟେ ଆପଣଙ୍କ ନଜର ଆସୁଥିବ ମତଲବ ବିଧାନସଭା, ଯାହାକି ବର୍ତ୍ତମାନ ପାଇଁ ମୁଁ ଅଛି ବିଧାନସଭା ରୋଡରେ। ସନ୍ଧ୍ୟା 7:30ରେ ଶୋ ହେବ। ଦର୍ଶକ ବନ୍ଧୁ, ଶୋ ଦେଖିବା ପାଇଁ ହେଲେ ଭିଡ଼ିଓରେ ଏମିତି ବନି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଫୁଲ୍ ଭିଡ଼ିଓ। ଦେଖନ୍ତୁ, ବର୍ତ୍ତମାନ ପାଇଁ ସନ୍ଧ୍ୟା ହେବା ପୂର୍ବରୁ ଦେଖନ୍ତୁ ଲାଇଟ୍ ଏପଟେ କିଛି ଅଛି। ଦେଖନ୍ତୁ, ସେମୁଣ୍ଡରୁ କେତେ ଲେଖା ଲୋକ ଜାମ୍ ହେଇଗଲେଣି। ଏଇ ଯୋଉ ଆମର ବିଧାନସଭା ଅଛି, ତାର ଇଣ୍ଡିଆନ ଫ୍ଲାଗ ଲାଇଟ୍ ଯୋଉ ରୁହେ, ସେଇଭଳିଆ ରୁହେ। ଉପରେ ଲେନ୍ସର ଦିଆହେଇଛି, ଆପଣ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ, ଲେନ୍ସର ଶୋ ଦିଆହେଇଛି। ସେଇ ଶୋଟା ହବ, ମତଲବ ଲାଇଟିଂ ଶୋଟା କରିବା ପାଇଁ ଦେଖନ୍ତୁ, ଦେଖିବା ପାଇଁ ଲୋକମାନେ ଦେଖନ୍ତୁ ବହୁତ ଲୋକ ଭିଡ଼ ଅଛନ୍ତି। ଯାହାକି ସେପଟ ସାଇଡ୍ ଦେଖନ୍ତୁ, ସେପଟ ସାଇଡ୍ ଗାଡ଼ି ପାର୍କିଂ ଅଛି, ପାଖରେ ଅଛି ମେଟ୍ରୋ ଅଛି, ମେଟ୍ରୋ ଆମର ବିଧାନସଭା ନାଁରେ ମେଟ୍ରୋ ଅଛି। ଦେଖନ୍ତୁ, ସେପଟ ସାଇଡ୍ ଲୋକ ଦେଖନ୍ତୁ କେତେ ଭିଡ଼ ଅଛନ୍ତି ପୁରା। ଦେଖନ୍ତୁ, ଏଇ ରାସ୍ତା ପୁରା ଜାମ୍ ହେଇଯାଇଛି, ଯାହାକି ସନ୍ଧ୍ୟା 7ଟା ହେଲେ ଅନ୍ଧାର ହେଲା ମାତ୍ରେ ଲାଇଟିଂ ଶୋଟା ବହୁତ ବଢିଆ ଲାଗେ। ତ ଲାଇଟିଂ ଶୋ ଦେଖିବା ପାଇଁ ଭିଡ଼ିଓ ଏମିତି ବନି ରୁହନ୍ତୁ, ମୁଁ ଆପଣଙ୍କୁ ଦେଖେଇବା ଆଜି ପୁରା ବିଧାନସଭାର ଲାଇଟିଂ ଶୋ ଦେଖେଇବି, କେମିତି ସନ୍ଧ୍ୟା ହେଲେ ମତଲବ ଲାଇଟିଂ ଶୋ ହୁଏ। ନର୍ମାଲ ଆପଣମାନେ ଦେଖିଥିବେ ବାଙ୍ଗାଲୋର ବିଧାନସଭା, କର୍ଣ୍ଣାଟକ ବିଧାନସଭା ଦେଖିଥିବେ। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ସନ୍ଧ୍ୟାର ଇଣ୍ଡିପେଣ୍ଡେନ୍ସ ଡେରେ ଆମର ଜାନୁଆରୀ 26 ଅଗଷ୍ଟ 15ରେ କେମିତି ସେମାନେ ଲାଇଟିଂ ଶୋ। ଧୀରେ ଧୀରେ ଲୋକ ବଢି ଚାଲିଛନ୍ତି। ଦେଖନ୍ତୁ, ଲାଇଟିଂ ଶୋ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଉ ସେପଟ ସାଇଡରେ ବିଧାନସଭା ଦେଖାଯାଉଛି। ଆହୁରି ରାତି ହେଲା ପରେ ଆହୁରି ଆପଣମାନଙ୍କୁ କ୍ଲିୟର ଦେଖାଯିବ। ତ ମୁଁ ଆଉ କିଛି ସମୟ ଅପେକ୍ଷା କରିବି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ତିରଙ୍ଗାର ତିନି କଲର ସେପଟେ ଦେଖାଯାଉଛି, ମଝିରେ ବି ସେମାନେ ଦେଇଛନ୍ତି, ପ୍ଲସ୍ ଏପଟ ସାଇଡ୍ ଦେଇଛନ୍ତି। ଲୋକମାନଙ୍କ ଧୀରେ ଧୀରେ ବହୁତ ଜାମ୍ ହେଇଗଲାଣି। 10-12 ହଜାର ଲୋକ ଆଜି ଏଇ ଜାଗାରେ ଅଛନ୍ତି। ଦର୍ଶକ ବନ୍ଧୁ, ମତଲବ ଏଇ ଯୋଉ ଶୋ ଦେଖିଲି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯୋଉ କହିଥିଲେ ଅପେକ୍ଷା କରିବା ପାଇଁ, ଦେଖନ୍ତୁ, ସନ୍ଧ୍ୟା 7ଟା ପରେ ପୁରା ଲାଇଟିଂ ଶୋ ଆରମ୍ଭ ହେଇଗଲା। ଦେଖନ୍ତୁ, ପୁରା ଲେନ୍ସର ଶୋ ଦିଆହେଇଛି ଏପଟରେ।
ଫାଇନାଲି ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସନ୍ଧ୍ୟା 7ଟା 7:30 ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ବର୍ତ୍ତମାନ ଦେଖନ୍ତୁ ଲାଇଟ୍ ଶୋ ଦେଇଛନ୍ତି, ଯାହାକି ବିଧାନସଭା, କର୍ଣ୍ଣାଟକ ବିଧାନସଭାରେ ଦେଖନ୍ତୁ ଏଇଭଳି ଟାଇପର ଅଛି, ଲାଇଟ୍ ଶୋ ଅଛି। ବର୍ତ୍ତମାନ ଲେନ୍ସର ଶୋ ଲାଇଟ୍ ଦେଇଦେଲେଣି। ଦେଖନ୍ତୁ ଲୋକମାନଙ୍କ ଭିଡ଼ ଭାଇ ବହୁତ, ଦେଖନ୍ତୁ ବହୁତ ଅଛି। ଦେଖନ୍ତୁ ପୁରା ଚାରି ସାଇଡରୁ, ଯାହାକି ଇଏ ହେଲା ବିଧାନସଭା, ବାଙ୍ଗାଲୋର ବିଧାନସଭା, କର୍ଣ୍ଣାଟକ ବିଧାନସଭା। ପଛପଟେ ଦେଖନ୍ତୁ ଚିନ୍ନାସ୍ୱାମୀ ଷ୍ଟାଡିୟମ ଅଛି। ଆଜି ବାଙ୍ଗାଲୋର ଖେଳ ଥିଲା, ଜାଣିଥିବେ କ୍ରିକେଟ ଭାଇମାନେ ଖେଳ ଥିଲା ଆଜି। ଏପଟେ ଅଛି ଷ୍ଟାଡିୟମ ଦେଖାଯାଉଛି ଆପଣ, ଲାଇଟ୍ ପଡୁଛି। ତ ଏପଟ ସାଇଡ ଦେଖନ୍ତୁ, ସେପଟ ସାଇଡରେ ବି ଆମର ଅଲଗା ଅଛି ପାର୍କ ଅଛି, ସେପଟେ ହଉଛି ଟୋଟାଲ ଆଜି ବାଙ୍ଗାଲୋର ଏଣ୍ଟାୟାର ଅଛି ଆମର ବିଧାନସଭା ରୋଡରେ ଅଛି ଟୋଟାଲ। ଦେଖନ୍ତୁ ମାନେ ଲାଇଟିଂ ଶୋ ଅଛି ଆଜି। ଧରିତ୍ରୀ ମତଲବ ଆମର ଯୋଉ ବିଧାନସଭା ଆମର ଇଣ୍ଡିଆନ ଫ୍ଲାଗ ରେ ପୁରା କଭର କରାହେଇଛି। ଦେଖନ୍ତୁ ଲେନ୍ସର ଲାଇଟ୍ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା। ଯାହାକି ମୁଁ ଆସିଲିଣି, ଆପଣ ଜାଣିଥିବେ ବହୁତ ସମୟ ଆସିଲିଣି, ଅପେକ୍ଷା କରିଥିଲେ ଏଇ ଜିନିଷ ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ ଲୋକମାନେ କେତେ ନା କେତେ ଜାମ୍ ଅଛନ୍ତି ଏଇ ଜାଗାରେ, ଯାହାକି ସନ୍ଧ୍ୟା ହେଇଗଲା 7ଟା, ପୁରା ଅନ୍ଧାର ହେଇଗଲା, ଘନ ଅନ୍ଧକାର ସହିତ ଲୋକମାନେ ଦେଖନ୍ତୁ ଯାଉଛନ୍ତି ସେପଟେ। ଲୋକମାନେ ସେପଟ ସାଇଡରେ ବି ଅଛନ୍ତି, ଏପଟ ସାଇଡରେ ବି ଲୋକମାନେ ଅଛନ୍ତି। ଯାହାକି ଆପଣ ସେଠି ଅଛି ବିଧାନସଭା, ମାନେ ଆମର ଯୋଉ ମେଟ୍ରୋ ଷ୍ଟପେଜ ଅଛି ସେଠି, ବିଧାନସଭା ନାମରେ ମେଟ୍ରୋ ଷ୍ଟପେଜ ଅଛି। ଏଇ ଦେଖନ୍ତୁ, ଆଉ ଥରେ ଦେଖାଉଛି ଆପଣମାନଙ୍କୁ, ଏଇ ଯୋଉ ଜାଗାଟା ଅଛି ଆମର ବିଧାନସଭା ଅଛି। ଦେଖନ୍ତୁ ଲାଇଟିଂ ଶୋ ହଉଛି ବର୍ତ୍ତମାନ ପାଇଁ, ଲୋକମାନେ ପୁରା ଜାମ୍ ହେଇଗଲେ। ଦେଖନ୍ତୁ ବହୁତ ଏଇ ଜିନିଷ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ସମୟ ଅପେକ୍ଷା କରିଥିଲି। ତ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ପେଜ ଯୋଡ଼ି ହେଇକି ରୁହନ୍ତୁ। ଫେସବୁକ୍ ଦେଖିଲେ ଫଲୋ କରନ୍ତୁ, ଇନଷ୍ଟା ଦେଖିଲେ ଲାଇକ୍ କରନ୍ତୁ, ୟୁଟ୍ୟୁବ ଦେଖିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଅନ୍ କରି ରଖନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ପକେଇଲେ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ତ ଦର୍ଶକ ବନ୍ଧୁ, ଆଜି ଏଇଠି ରହୁଛି, ପୁଣି ଦେଖାଯାଏ ଆପଣ ନୂଆ ଜାଗା ନୂଆ ପ୍ଲେସରେ। तब तक के लिए bye bye, see you, tata, ଜୟ ହିନ୍ଦ, ଜୟ ଭାରତ।